ଚୂନ ମାରୁ ମାରୁ କରେଣ୍ଟ ଲାଗି ଚାଲିଗଲା ଜୀବନ। ଗଜପତି ଜିଲ୍ଲା ମୋହନା କଲେଜ ଛକରେ ଘଟିଛି ଅଘଟଣ। ଜଣେ ବ୍ୟକ୍ତିଙ୍କ ନୂତନ ଘରେ ଚୂନ ମାରୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ଲାଗି ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ଖରିଗୁଡ଼ା ଗାଁର ମୁନା ନାୟକ। ତେବେ ମୃତକ ଯୁବକ ଜଣେ ଗରିବ ହୋଇଥିବା ବେଳେ ଦୁଇଟି ଛୋଟ ଛୁଆ ଅଛନ୍ତି। ପରିବାର ଚଳାଇବା ପାଇଁ ଶ୍ରମିକ ଭାବରେ କାମ କରୁଥିଲେ ମୁନା। ତେବେ ବିଦ୍ୟୁତ୍ ବିଭାଗ କାହିଁକି ଜାଣିଶୁଣି ଘର କରିବାକୁ ଦେଉଛି, ଯଦ୍ୱାରା ଏପରି ଘଟଣା ଘଟିବାରେ ଲାଗିଛି? ଯଦି ବିଦ୍ୟୁତ୍ ବିଭାଗ ଏହାକୁ କଡ଼ା ଆଲୋଚନା କରି ଗୃହ ନିର୍ମାଣକାରୀକୁ ଅନୁମତି ଦିଅନ୍ତା, ତେବେ ନିରୀହ ଜୀବନଟା ବଞ୍ଚିଯିବ। ତେଣୁ ତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ଯେଉଁ ଘରେ ଯୁବକ ଜଣକ ଚୂନ ମାରୁଥିଲେ, ସେହି ଘର ମାଲିକଙ୍କ ଘର ଆଗରେ ଶବ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ଏଥିସହ ଶତାଧିକ ଲୋକେ କଲେଜ ଛକରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ମୋହନା ବ୍ରହ୍ମପୁର ପାରଳାଖେମୁଣ୍ଡି ମୁଖ୍ୟ ରାଜରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।